ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି ଏମିତି ପାଞ୍ଚଟା ଲକ୍ଷଣ ଉପରେ, ଯୋଉଟାକି ଗୋଟେ ନୂଆ କରି ଗର୍ଭଧାରଣ କରିବା ମାର ଧ୍ୟାନ ରଖିବା ନିହାତି ହିଁ ଆବଶ୍ୟକ, ଯୋଉଟାକି ସେମାନେ ରଖିପାରୁନାହାନ୍ତି ଆଉ ତାଙ୍କର ଏହି ଅଣଦେଖା ସକାଶେ ପେଟରେ ଥିବା ପିଲା ମଧ୍ୟ କଷ୍ଟ ପାଇଥାଏ ଆଉ ମା ମଧ୍ୟ କଷ୍ଟ ପାଇଥାଏ। ଯେତେବେଳେ ଗୋଟେ ମା ନୂଆ କରି ଗର୍ଭଧାରଣ କରିଥାଏ, ସେତେବେଳେ ସେମାନେ ପିଲାକୁ ନେଇ ବହୁତ ହି ଏକ୍ସାଇଟେଡ ଥାନ୍ତି। ତେଣୁକରି ଏଇ ଛୋଟ ମୋଟ କଷ୍ଟକୁ ସେମାନେ ଅଣଦେଖା କରିଥାନ୍ତି। କିନ୍ତୁ ଏହା ଭିତରେ କିଛିଟା ଲକ୍ଷଣ ଏମିତି ଥାଏ, ଯୋଉଟାକି ଅଣଦେଖା କରିବା ବିଲକୁଲ ବି ଉଚିତ ନୁହଁ, ଯୋଉଟାକି ଆଗକୁ ଯାଇ ଆପଣଙ୍କ ପ୍ରେଗନେନ୍ସି ଉପରେ, ଆପଣଙ୍କ ପିଲା ଉପରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ। ତେବେ ସେ ଲକ୍ଷଣ ଗୁଡ଼ିକ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ପ୍ରଥମ ଲକ୍ଷଣଟି ହେଉଛି, ଯଦି ଆପଣଙ୍କର ଅଣ୍ଟା ବହୁତ ଜୋରେ ଦରଜ ହେଲା, ଅଣ୍ଟା ଦରଜ ହେବା ସହିତ ଆପଣଙ୍କର ପିଠି ଆଉ କାନ୍ଧ ମଧ୍ୟ ଏତେ ଦରଜ ହେଲା କି ଆପଣ ଆଉ ସହି ବି ପାରିଲେନି, ସେ ଦରଜ ଏତେ ଜୋର ବଢି ଚାଲିଲା। ଯଦି ଏମିତି ଆପଣ ଲକ୍ଷଣ ଆପଣଙ୍କ ଗର୍ଭାବସ୍ଥାର ପ୍ରଥମ କିଛି ମାସରେ ମେହସୁସ କରୁଛନ୍ତି, ତାହେଲେ ଆପଣ ଏହାକୁ ଅଣଦେଖା ବିଲକୁଲ କରନ୍ତୁ ନାହିଁ। ତୁରନ୍ତ ହିଁ ଏହି ସମସ୍ୟାକୁ ନେଇ ଆପଣଙ୍କ ଡକ୍ଟରକୁ ପଚାରନ୍ତୁ ଏବଂ ଏହାର ଉପଚାର ନିହାତି ଆପଣାନ୍ତୁ। କାରଣ ଯଦି ଏମିତି କିଛି ସମସ୍ୟା ଆପଣ ଦେଖନ୍ତି, ତାହେଲେ ଏହା ଏକ୍ଟୋପିକ ପ୍ରେଗନେନ୍ସିର ଲକ୍ଷଣ ହେଇଥାଇପାରେ, ଯୋଉଟାକି ବେଳେ ବେଳେ ବହୁତ ହି ହାନିକାରକ ହେଇଥାଏ ଆଉ ଯଦି ଅତ୍ୟଧିକ ଡେଞ୍ଜର ହେଇଯାଏ, ତାହେଲେ ଏହା ପ୍ରାଣଘାତୀ ମଧ୍ୟ ହେଇଥାଏ। ତେଣୁକରି ଆପଣଙ୍କୁ ଏଇ ସବୁ ସମସ୍ୟା ଉପରେ ନିହାତି ଧ୍ୟାନ ଦେବାକୁ ପଡିବ। ଯଦି ଆପଣଙ୍କର ଏମିତି ବ୍ୟାକ୍ ପେନ୍ ସହିତ ଅଣ୍ଟା, ପିଠି ଆଉ କାନ୍ଧ ଜୋରେ ବିନ୍ଧା ହଉଛି, ଯୋଉଟାକି ସହି ହଉନି, ତାହେଲେ ଆପଣ ତୁରନ୍ତ ହିଁ ଡକ୍ଟରଙ୍କ ପାଖକୁ ଯିବା ଦରକାର। ଦ୍ୱିତୀୟ ଲକ୍ଷଣଟି ହେଲା ହ୍ୱାଇଟ୍ ଡିସଚାର୍ଜ ହେବା। ଏମିତିରେ ତ ଗର୍ଭାବସ୍ଥାରେ ହ୍ୱାଇଟ୍ ଡିସଚାର୍ଜ ବହୁତ ହି ହେଇଥାଏ। ଯେହେତୁ ଗର୍ଭାବସ୍ଥାର ପ୍ରଥମ କିଛି ମାସରେ HCG ହରମୋନର ଲେବୁଲ ବହୁତ ହି ବଢି ଯାଇଥାଏ, ତ ତାର ପରିଣାମ ସ୍ୱରୂପ ଶରୀରରୁ ବହୁତ ହି ହ୍ୱାଇଟ୍ ଡିସଚାର୍ଜ ହେଇଥାଏ। କିନ୍ତୁ ଯଦି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜରେ ଦୁର୍ଗନ୍ଧ ଆସିଲା, ବହୁତ ହି ସ୍ମେଲ ହେଲା ଆଉ ହ୍ୱାଇଟ୍ କଲରର ଡିସଚାର୍ଜ ନ ହେଇକିରି ହାଲକା ହଳଦିଆ ରଙ୍ଗର ଡିସଚାର୍ଜ ହେଲା, ତାହେଲେ ଏହା ଏକ ଡେଞ୍ଜରର କାରଣ। ଏହା ଇନଫେକ୍ସନର ସମସ୍ୟା ଦେଖେଇପାରେ ବା ଆପଣଙ୍କ ଶରୀରରେ କୌଣସି ନା କୌଣସି ପେଟ ଭିତରେ ଶିଶୁ ଯନ୍ତ୍ରଣା ପାଉଛି, ତ ଏହାକୁ ନେଇ ଆପଣ ଡକ୍ଟରଙ୍କ ପରାମର୍ଶ କରେଇବା ନିହାତି ଆବଶ୍ୟକ। ତୃତୀୟ ଲକ୍ଷଣଟି ହେଲା ବାନ୍ତି। ଆପଣମାନେ ଏକଥା ନିହାତି ଜାଣିଥିବେ, ଗର୍ଭାବସ୍ଥାରେ ବାନ୍ତି ଏକ ନର୍ମାଲ କଥା ଧରାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ବାନ୍ତି ବା ମର୍ଣ୍ଣିଂ ସିକନେସ୍ ଯଦି ଦରକାରରୁ ଅଧିକ ଦେଖାଗଲା ବା ବାନ୍ତି ଆପଣ ଯେତେବେଳେ ଯାହା ବି ଖାଇଲେ ଆପଣଙ୍କୁ ବାନ୍ତି ଲାଗିଲା କିମ୍ବା ଯେକୌଣସି ସ୍ମେଲରେ ବି ଆପଣଙ୍କୁ ବାନ୍ତି ଲାଗିଲା, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ହି ଡେଞ୍ଜର ହେଇଥାଏ। କାହିଁକି ନା ଯଦି ଆପଣ ଅଧିକ ବାନ୍ତି କରିବେ, ତାହେଲେ ଆପଣଙ୍କ ବଡି ଡିହାଇଡ୍ରେଟେଡ ମୋଡକୁ ପଳେଇଯିବ, ଯୋଉଥିପାଇଁ କି ଆପଣଙ୍କୁ ଡାଇରିଆ ଜନିତ ସମସ୍ୟା ଦେଖିବାକୁ ମିଳିବ। ଯଦି ଡାଇରିଆ ହବ, ତାହେଲେ ଆପଣଙ୍କର ୟୁରିନ୍ ଇନଫେକ୍ସନ ହେଇଯିବାର ସମସ୍ୟା ବି ବହୁତ ହି ଦେଖିବାକୁ ମିଳିବ। ତ ଯଦି ଏମିତି ହବ, ତାହେଲେ ଏହା ଆପଣଙ୍କ ଗର୍ଭସ୍ଥ ଶିଶୁ ଉପରେ ବହୁତ ହି ଖରାପ ପ୍ରଭାବ ପକେଇଥାଏ ଆଉ ଆପଣ ବି ଏଥିପାଇଁ ବହୁତ ହି ଯନ୍ତ୍ରଣା ପାଇଥାନ୍ତି। ତେଣୁକରି ଯଦି ଆପଣଙ୍କୁ ଅଧିକ ବାନ୍ତି ଜନିତ ସମସ୍ୟା ଦେଖିବାକୁ ମିଳୁଛି, ତାହେଲେ ଆପଣ ତୁରନ୍ତ ହିଁ ଆପଣଙ୍କ ଗାଇନାକୋଲୋଜିଷ୍ଟକୁ ସମ୍ପର୍କ କରନ୍ତୁ। ଚତୁର୍ଥ ମୁଖ୍ୟ ଲକ୍ଷଣଟି ହେଉଛି ବ୍ଲିଡିଂ ବା ସ୍ପଟିଂ। ଯଦି ଆପଣଙ୍କୁ ଗର୍ଭାବସ୍ଥାରେ ବ୍ଲିଡିଂ ହୁଏ ବା ସ୍ପଟିଂ ହେଇଥାଏ, ତାହେଲେ ଆପଣ ଏହାକୁ ଅଣଦେଖା ବିଲକୁଲ ବି କରନ୍ତୁ ନାହିଁ। ଆପଣ ଏ କଥା ନିହାତି ଜାଣିଥିବେ କି ପିରିୟଡ ମିସ୍ ହେଇଗଲା ପରେ ହିଁ ଗୋଟେ ନାରୀଟି ଗର୍ଭଧାରଣ କରିଥାଏ। କିନ୍ତୁ ଯଦି ଗର୍ଭାବସ୍ଥାର ମଧ୍ୟ ସ୍ଥିତିରେ ଆପଣଙ୍କୁ ବ୍ଲିଡିଂ ବା ସ୍ପଟିଂ ଦେଖିବାକୁ ମିଳୁଛି, ତାହେଲେ ଆପଣ ଏହାକୁ ନେଇ ତୁରନ୍ତ ହିଁ ଡକ୍ଟରଙ୍କ ପରାମର୍ଶ କରାନ୍ତୁ। କାହିଁକି ନା ଏହା ବୋଧେ ହୁଏ ଆପଣଙ୍କର ଶିଶୁର ଧୀରେ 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 ଆବୋର୍ସନ ଘଟୁଛି, ଯୋଉଟାକି ନ୍ୟାଚୁରାଲି ୱେରେ ହଉଛି, ଯୋଉଟା ଆପଣ ଜାଣିପାରୁନାହାନ୍ତି, ଯଦି ଆପଣ ଏଇ ହାଲକା ବ୍ଲିଡିଂକୁ ଅଣଦେଖା କରନ୍ତି। ଆଉ ଏହା ଆପଣଙ୍କ ଶରୀରରେ କିଛିଟା ଇନଫେକ୍ସନ ସକାଶେ ବି ଘଟିଥାଏ। ତେଣୁକରି ଆପଣ ଯଦି ଡକ୍ଟରଙ୍କ ପରାମର୍ଶ ନେବେ, ତାହେଲେ ଡକ୍ଟର ଏହାର ସମାଧାନ ନିହାତି ବାହାର କରିବେ ଆଉ ଆପଣ ବି ଏ ସମସ୍ୟାରୁ ବର୍ତ୍ତି ପାରିବେ। ତେଣୁକରି ଆପଣ ଏ ବ୍ଲିଡିଂ ବା ସ୍ପଟିଂ ଜନିତ ସମସ୍ୟାକୁ ବିଲକୁଲ ବି ଅଣଦେଖା କରିବେ ନାହିଁ। ପଞ୍ଚମ ଲକ୍ଷଣଟି ହେଲା ଯଦି ପିଲାର ମୁଭମେଣ୍ଟ ଆପଣମାନଙ୍କୁ ଫିଲ୍ ନହେଲା। ପିଲାର ମୁଭମେଣ୍ଟ ସାଧାରଣତଃ 5 ମାସ ଲାଷ୍ଟ ଆଡ଼କୁ କିମ୍ବା 6 ମାସ ଫାଷ୍ଟ ଆଡ଼କୁ ଅନୁଭବ ହେଇଥାଏ। କିନ୍ତୁ ଆପଣ ସବୁବେଳେ ନୋଟ୍ କରି ରଖିବାକୁ ପଡ଼ିବ କି ଆପଣଙ୍କ ପିଲାର ମୁଭମେଣ୍ଟ ହେଉଛି କି ନାହିଁ। ଯଦି ଆପଣ ଫିଲ୍ କଲେ କି ଆପଣଙ୍କ ପିଲାର ମୁଭମେଣ୍ଟ ହେଉନାହିଁ, ତାହେଲେ ଆପଣ ତୁରନ୍ତ ହିଁ ସେ ସମୟରେ ଡକ୍ଟରଙ୍କ ପରାମର୍ଶ କରାଇବା ନିହାତି ହିଁ ଆବଶ୍ୟକ। କାରଣ ଯଦି ଆପଣ ଏମିତି କରିବେ, ଆପଣଙ୍କ ପିଲାର କିଛି ପ୍ରୋବ୍ଲେମ ହେଇଥିବ, ତ ସେଥିପାଇଁ ଆପଣଙ୍କୁ ପିଲାର ମୁଭମେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ପିଲାର ମୁଭମେଣ୍ଟ ଆପଣଙ୍କୁ କମ୍ ମେହସୁସ ହେଲା, ତାହେଲେ ଆପଣ ତୁରନ୍ତ ହିଁ ଡକ୍ଟର ପରାମର୍ଶ କରିବା ଦରକାର। ବେଳେବେଳେ କିଛିଟା ପ୍ଲାସେଣ୍ଟା ପ୍ରୋବ୍ଲେମ ସକାଶେ ବି ହାଲକା ବ୍ଲିଡିଂ, ସ୍ପଟିଂ ଦେଖିବାକୁ ମିଳିଥାଏ। ଏସବୁ ଚେକଅପ୍ ହେଇଗଲେ ଆପଣ ବି ସିଓର ହେଇଯିବେ କି ଆପଣଙ୍କ ପେଟରେ ଥିବା ପିଲାଟି ସୁସ୍ଥ ଅଛି। ଆଉ ଆପଣ ଯଦି ହାଲକା କିଛିଟା କାମ ଆପଣଙ୍କ ଶରୀରରେ କରିବେ, ତାହେଲେ ଏସବୁ ସମସ୍ୟାରୁ ବର୍ତ୍ତି ପାରିବେ। ତେବେ ମୁଁ ଏଇ ଯୋଉ 5ଟି ଲକ୍ଷଣ କହିଲି, ଯଦି ଏସବୁ ଲକ୍ଷଣ ଭିତରୁ କିଛିଟା ବି ଆପଣ ଆପଣଙ୍କ ଗର୍ଭାବସ୍ଥାରେ ମେହସୁସ କରୁଛନ୍ତି ବା ଦେଖୁଛନ୍ତି, ତାହେଲେ ଆପଣ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ହିଁ ଡକ୍ଟର ପରାମର୍ଶ କରନ୍ତୁ ଏବଂ ଏହାର ଚେକଅପ୍ ନିହାତି ହିଁ କରେଇ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଆଉ ଆପଣଙ୍କ ଗର୍ଭରେ ପଡୁଥିବା ଶିଶୁ ପାଇଁ ବହୁତ ହି ଭଲ ହେଇଥାଏ। ତେବେ ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦ୍ୱାରା କହିପାରିବେ ଆଉ ମୁଁ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।